ଓଡ଼ିଶାକୁ ଶୁଖାଇବାକୁ ପୁଣି ଛତିଶଗଡ଼ି ଚକ୍ରାନ୍ତ। ମହାନଦୀ ଉପରମୁଣ୍ଡରୁ ପାଣି ନେବାକୁ ଆରମ୍ଭ କଲା ରିଭର ଲିଙ୍କିଂ ପାଇଁ ସର୍ଭେ। ରାଜ୍ୟରେ ହଇଚଇ। ଚାଷୀ ଉପରେ ପୁଣି ଦାଉ ସାଧିଲା ଦୈବ। ସବୁ ପ୍ରସ୍ତୁତି ସତ୍ତ୍ୱେ ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ବତୁରି ଗଲା ବର୍ଷଯାକର ଦାନା। ଏପଟେ ଦୁର୍ବଳ ହେଉଛି ଅବପାତ। ଅଫିସରେ ପଶିଲେ, ଅଫିସରଙ୍କୁ ମାରିଲେ। ପୁରୀ ଜିଲ୍ଲା କଣାସରେ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ସିସିଟିଭିରେ ହାତାହାତିର ଲାଇଭ୍ ଭିଜୁଆଲ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଟେକ୍ସଟାଇଲ ସିଟି ସୁରତରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି ଟିମ୍। ଏନଜିଟି କଟକଣାକୁ ଫୁ। ଗଞ୍ଜାମ ଜିଲ୍ଲାରେ ବେଧଡ଼କ ଚାଲିଛି ବେଆଇନ ମହୁଲି ମଦଭାଟି। ହାତ ବାନ୍ଧି ବସିଛି ପ୍ରଶାସନ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଦିନରେ ଲଢ଼େଇ, ରାତିରେ ମଞ୍ଚା। ବାଲେଶ୍ୱର ନୀଳଗିରି ଅଞ୍ଚଳବାସୀଙ୍କ ନିଦ ହଜେଇଛି ହାତୀ ଆତଙ୍କ। ଧର୍ମକୁ ଆଖିଠାର ଭଳି ସୁରକ୍ଷା ବ୍ୟବସ୍ଥା। ଏବଂ କଳିଙ୍ଗ ଷ୍ଟାଡିୟମରେ ବର୍ଷାକୁ ବି ଡରିଲାନି ହକି ଫିଭର। ଭାରତ ଆର୍ଜେଣ୍ଟିନା ସେମିଫାଇନାଲକୁ ଭିଜି ଭିଜି ଦେଖିଲେ ଦର୍ଶକ। ଆଉ କିଛି ସମୟ ପରେ ଦ୍ୱିତୀୟ ସେମି।